ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଜୀବନ ଏକ ଅମୂଲ୍ୟ ସମ୍ପଦ। ପ୍ରତ୍ୟେକ ଜୀବନ ଗୋଟେ ଗୋଟେ ଅମୂଲ୍ୟ ସମ୍ପଦ। ତୁମେ ତୁମ ଜୀବନକୁ କେବେ ହେଲେ ନୀଚ ବୋଲି ଭାବିବ ନାହିଁ। ତମ ଜୀବନଠୁ ଅଧିକ ମୂଲ୍ୟବାନ ସମ୍ପଦ ଏଇ ଦୁନିଆରେ କୌଣସି ହେଲେ ନାହିଁ। ଏ କଥା ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ବୁଝାଉଥିଲେ। ସେଇ ଶିଷ୍ୟମାନଙ୍କ ଭିତରେ ଜଣେ ଶିଷ୍ୟ ଥିଲା, ଯିଏକି ବହୁତ ଆଗ୍ରହ ପ୍ରକାଶ କରେ ପ୍ରଶ୍ନ ପଚାରିବା ପାଇଁ ଗୌତମ ବୁଦ୍ଧକୁ ଏବଂ ଗୌତମ ବୁଦ୍ଧକୁ ସବୁ ପ୍ରକାର ପ୍ରଶ୍ନ ପଚାରେ। ସେଇଦିନ ଯେତେବେଳେ ଗୌତମ ବୁଦ୍ଧ ସବୁ ଜୀବନ ବିଷୟରେ, ଜୀବନ ଏକ ଅମୂଲ୍ୟ ସମ୍ପଦ, ସେଇ ବିଷୟରେ କହୁଥିଲେ, ସେଇ ସମୟରେ ବି ସେଇ ପିଲାଟି ପ୍ରଶ୍ନ ପଚାରିଲା, କହିଲା, ବୁଦ୍ଧ ମହାଦେବ ବା ଗୁରୁଦେବ, ତମେ ତ ଆମକୁ ଏତେ ଜୀବନ ବିଷୟରେ ବୁଝଉଛ, କିନ୍ତୁ ମୋ ଜୀବନ ବା ପ୍ରତ୍ୟେକ ଶିଷ୍ୟମାନଙ୍କର ଜୀବନର ମୂଲ୍ୟ କ'ଣ, ପ୍ରତ୍ୟେକ ଲୋକର ଜୀବନର ମୂଲ୍ୟ କ'ଣ, ଟିକେ ବୁଝେଇଦବ କି? ତ ଗୌତମ ବୁଦ୍ଧ କହିଲେ, ଏଇଟା ମୁଁ ତୋତେ ବୁଝେଇବି, ତୁ ଆସେ, ଯେତେବେଳେ କାଲି ସକାଳ ହବ, ସେଇ ସକାଳ ସମୟରେ ତୁ ମୋ କୁଟୀରକୁ ଆସିବୁ। ତାପରେ ମୁଁ ତୋତେ ବୁଝେଇଦେବି ଗୋଟେ ଜୀବନର ମୂଲ୍ୟ କେତେ, ଜୀବନ କିଭଳି ଭାବରେ ଗୋଟେ ଅମୂଲ୍ୟ ସମ୍ପଦ ଠାରୁ ଅଧିକ। ସେ କହିଲା, ହଉ ଠିକ୍ ଅଛି ଗୁରୁଦେବ, ମୁଁ କାଲି ସକାଳେ ଆପଣଙ୍କ କୁଟୀରକୁ ଯିବି। ତାପରେ ତା ବାସି ଦିନ ସକାଳେ ସେ କୁଟୀରକୁ ଗଲା। ଗଲା ପରେ ଗୁରୁଦେବ ତାକୁ ଗୋଟେ ପଥର ଦେଲେ। ଏଇ ପଥରଟା କି ଚିକ୍ ଚିକ୍ ହଉଥିଲା, ଗୋଟେ ଉଜ୍ଜଳ ପଥର ଦେଲେ। ସେ ଉଜ୍ଜଳ ପଥରଟାକୁ ଦେଇ କହିଲେ, ତୁ ଏଇ ପଥରଟାକୁ ନବୁ, ବଜାରରେ ଆର ମୂଲ୍ୟ ବୁଝିକି ଆସିବୁ, କିନ୍ତୁ ମନେ ରଖ, ଏଇ ପଥରଟାକୁ କେବେ ହେଲେ ବିକିବୁନି, ଏ ପଥରଟାର ଖାଲି ମୂଲ୍ୟ ବୁଝିକି ଆସିବୁ। ସେଇଠୁ ସକାଳ ସମୟ ବଜାରକୁ ଗଲା। ପ୍ରଥମେ ସେ ଗୋଟେ ଫଳ ଦୋକାନୀ ପାଖକୁ ଗଲା। ଯାଇକି ଫଳ ଦୋକାନୀ କହିଲା, ମୋତେ ଏଇ ପଥର ବଦଳରେ ତମେ କେତେ ଫଳ ଦେଇପାରିବ? ତ ଫଳ ଦୋକାନୀ କହିଲା, ଏଇ ପଥରଟା ତ ମୋର କିଛି କାମରେ ଆସିବ ନାହିଁ, ତଥାପି ଏଇ ଫଳଟା ତୁ ଯଦି ମୋତେ ଦବୁ, ତାହେଲେ ମୁଁ ତୋତେ 10ଟା ସେଉ ଦେଇପାରିବି। ତାପରେ ସେ ଆଗକୁ ଗଲା, କାହିଁକି ନା ଗୁରୁଦେବ କହିଛନ୍ତି ଏ ପଥରକୁ ବିକିବୁନି, ପଥରର ମୂଲ୍ୟଟା ବୁଝିକି ଆସିବୁ। ପୁଣି ଗୋଟେ ପରିବା ଦୋକାନୀ ପାଖକୁ ଗଲା। ପରିବା ଦୋକାନୀ ପାଖକୁ ଯେତେବେଳେ ଗଲା, ପରିବା ଦୋକାନୀକୁ ସେ ପଥରଟା ଦେଖେଇଲା। ପରିବା ଦୋକାନୀ ବି ସେଇଆ କହିଲା, ମୋର ଏଇ ପଥରଟାରେ କିଛି ଯାଏ ଆସେ ନାହିଁ, ଯଦି ତୁ ଏଇ ଚିକଚିକି ମାରୁଥିବା ଉଜ୍ଜଳ ପଥରଟା ମୋତେ ଦବୁ, ତାହେଲେ ମୁଁ ତୋତେ ଆଳୁ, ବାଇଗଣ, ଟମାଟୋ କରି ଗୋଟେ ବୋଝରେ ବୋଝେ ପରିବା ଦେବି। ତାମାନେ ତାର ଯୋଉ ଭ୍ୟାଲ୍ୟୁ, ତାର ଯୋଉ ମୂଲ୍ୟଟା ଧୀରେ ଧୀରେ କ'ଣ ହେଲା? ବଢିଲା। ତାପରେ ସେ ସେଇ ପଥରଟାକୁ ନେଇ ଗୋଟେ ସୁନା ଦୋକାନୀ ପାଖକୁ ଗଲା। ସୁନା ଦୋକାନୀ ପାଖକୁ ଯେତେବେଳେ ପଥରଟା ନେଇକି ଗଲା, ସୁନା ଦୋକାନୀ କ'ଣ କଲା ନା କହିଲା, ମୁଁ ତୋତେ 100 ସୁନ ମୁଦ୍ରା ଦେବି, ତୁ ମୋତେ ଏଇ ପଥରଟା ଦେଇଦେ। ସେଇ ସମୟରେ କହିଲେ, ନା ନା, ଏଇଟା ଆମ ଗୁରୁଦେବ ମନା କରିଛନ୍ତି ବିକିବା ପାଇଁ, ମୁଁ ଦେବିନି। ତାପରେ ପୁଣି ସୁନା ଦୋକାନୀ କହିଲା, ମୁଁ ତୋତେ 200 ସ୍ୱର୍ଣ୍ଣ ମୁଦ୍ରା ଦେବି, ତୁ ମୋତେ ଏଇ ପଥରଟା ଦେଇଦେ। ସେ କହିଲା, ନା, ମୁଁ ଦେବିନି, ମୁଁ କେବଳ ଏଇ ପଥରର ମୂଲ୍ୟ ବୁଝିବା ପାଇଁ ଆସିଛି। ତାପରେ ଏଠୁ ପୁଣି ଗଲା ଗୋଟେ ହୀରା ଦୋକାନୀ ପାଖକୁ। ହୀରା ଦୋକାନୀ ଗୋଟେ ଧଳା କପଡ଼ା ପକେଇଲା ଏବଂ ପଥରଟିକୁ ଥୋଇଲା। ଥୋଇକି ହାତ ବୁଲେଇକି କହିଲା, ତୁ ଏଇ ଯୋଉ ପଥରଟା ଧରିକି ଆସିଛୁ, ଏଇ ପଥରଟା ଗୋଟେ ଅମୂଲ୍ୟ ସମ୍ପଦ। ଏଭଳିଆ ଉଜ୍ଜଳ ପଥର ଭାଗ୍ୟରେ ଥିଲେ ମିଳେ। ଏଭଳିଆ ପଥର ଦୁନିଆରେ ବହୁତ ଅଳ୍ପ ଅଛି। ଏ ପଥରର ମୂଲ୍ୟ ଅନେକ। ମୁଁ ମୋ ଦୋକାନ ଆଗକୁ ବିକିଦେଲେ ଏ ପଥରକୁ ବି କିଣିପାରିବି ନାହିଁ। ତୁ ଏ ପଥର ଆଣିଲୁ କୋଉଠୁ? ଏ କଥା ଯେତେବେଳେ ଶୁଣିଲା ପିଲାଟି, ଓ ସିଧା ଚାଲିଲା ପଥରଟିକୁ ନେଇକି କୋଉଠି ନା ଗୌତମ ବୁଦ୍ଧଙ୍କ ପାଖକୁ। କହିଲା, ଗୁରୁଦେବ, ଏ ପଥରର ମୂଲ୍ୟ ଅନେକ। ମୁଁ ଏ ପଥରକୁ ଯେ କୌଣସି ଦୋକାନୀ ପାଖକୁ ନେଲି, ସେ ତାର ଅଲଗା ଅଲଗା ମୂଲ୍ୟ ବତେଇଲେ, କିଏ ହେଲେ ସମାନ ମୂଲ୍ୟ ବତେଇଲେ ନାହିଁ। ସମସ୍ତେ ଅଲଗା ଅଲଗା ମୂଲ୍ୟ କହିଲେ। ସେଇ ସମୟରେ ଗୁରୁଦେବ କହିଲେ, ତମ ଜୀବନ ବି ସେଇଭଳିଆ। ତମ ଜୀବନ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ସାମ୍ନା ଲୋକ ପାଖରେ ଯେତିକି ବୁଦ୍ଧି ଅଛି, ଯେତିକି ଜ୍ଞାନ ଅଛି, ସିଏ ତମକୁ ସେଇ ଭଳିଆ ଦେଖିବ। କାହିଁକି? ଯେମିତି ଗୋଟେ ପରିବା ଦୋକାନୀ, ସେ କୋଉ ହିସାବରେ ଦେଖିଲା ନା ଗୋଟେ ପରିବା ବାଲା ହିସାବରେ ଦେଖିଲା। କିନ୍ତୁ ଗୋଟେ ସୁନା ଦୋକାନୀ, ଗୋଟେ ହୀରା ଦୋକାନୀ ଭଳି ଭାବରେ, ସେଇଭଳି ଭାବରେ ତମ ସାମ୍ନା ଲୋକର ଯେତିକି ଜ୍ଞାନ, ଯେତିକି ବୁଦ୍ଧି, ସେ ତମକୁ କ'ଣ କରିବ ନା ସେତିକି ଭାବିବ। ଗୁରୁଦେବ କହିଲେ, ଆମ ଜୀବନଟା ସେଇ ଗୋଟେ ଉଜ୍ଜଳ ପଥର ଭଳିଆ, ବହୁତ ମୂଲ୍ୟବାନ, କିନ୍ତୁ ଆମେ ସେ କଥାକୁ କେବେ ହେଲେ ଗ୍ରହଣ କରୁନେ। ଆମେ ଆମ ନିଜ ଜୀବନର ମୂଲ୍ୟଟାକୁ କ'ଣ କରୁଛେ? ଭୁଲି ଯାଉଛେ। ଆମେ ଆଉ ଗୋଟେ ଜିନିଷ ବି ଭାବୁଛେ, ଆମେ ଅନ୍ୟମାନଙ୍କୁ ଦେଖି ଭାବୁଛେ ଆମେ ତାହା ଭଳିଆ ହବାକୁ, କିନ୍ତୁ ସେ ଭାବନାରେ ଆମ ଜୀବନର ମୂଲ୍ୟକୁ ବି ଆମେ କ'ଣ କରୁଛେ ନା ଭୁଲି ଯାଉଛେ। ଆମେ ଆମ ଜୀବନର ମୂଲ୍ୟ ତାହା ଭାବୁଛେ।
ଯେଉଁ କଥା କି ଅନ୍ୟମାନେ ଆମକୁ ସେ ବିଷୟରେ କହୁଛନ୍ତି, କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ସେମାନେ ସେମାନଙ୍କର ଜ୍ଞାନ ଆଉ ବୁଦ୍ଧି ଯେତିକି, ସେ ଅନୁସାରେ ତୁମକୁ ସେମାନେ କ'ଣ କରନ୍ତି ନା ତୁଳନା କରନ୍ତି, କିନ୍ତୁ ତାର ମୂଲ୍ୟ ତୁମଠାରୁ ଅଧିକ। ଜୀବନରେ ଜୀବନ ପ୍ରତ୍ୟେକ ଲୋକକୁ ଥରେ ମିଳେ। ସେତିକି ମୂଲ୍ୟ ବିନା ମୂଲ୍ୟ ଭାବନ୍ତୁ ଯେତିକି ଆପଣଙ୍କ ବ୍ୟାଙ୍କରେ ଥିବା ଟଙ୍କା। ଆପଣଙ୍କୁ ଜୀବନଟା ଥରେ ମିଳୁଛି, ସେଇ ଥରେ ମିଳିବ। ଯେତେବେଳେ ଜୀବନଟା ହାରିଦେବା, ଆଉ ଜୀବନ ଆମକୁ ମିଳିବନି। ଆମେ ଜୀବନଟାକୁ ଏମିତି ଭାବିବା ଯେମିତି ବ୍ୟାଙ୍କରେ ଥୋଇଥିବା ଟଙ୍କାକୁ ଭାବୁଛେ, ସେଇଭଳିଆ ଭାବିବା ଆମ ଜୀବନ। କିନ୍ତୁ ଲୋକମାନେ ନିଜ ଜୀବନ ଠାରୁ ଅଧିକ ଧନ, ଭଲ ପାଇବା, ପ୍ରେମ ଏସବୁକୁ ଭାବୁଛନ୍ତି। ଭଲ ପାଇବା ଚକ୍କରରେ ଲୋକେ ଆତ୍ମହତ୍ୟା କରିଦେଉଛନ୍ତି। ନାଁ କମେଇବା ଚକ୍କରରେ ଲୋକମାନେ ଓଲଟା ସିଧା କାମ କରୁଛନ୍ତି, ଯାହାଫଳରେ ନିଜ ଜୀବନଟାକୁ କ'ଣ କରୁଛନ୍ତି ସେମାନେ ନଷ୍ଟ କରିଦେଉଛନ୍ତି। କେତେ ଲୋକ ଏମିତି ଅଛନ୍ତି ଯେମିତିକି ନିଶାଦ୍ରବ୍ୟ ଖାଇ ମଧ୍ୟ ତାଙ୍କ ଜୀବନଟାକୁ କ'ଣ କରୁଛନ୍ତି, ନଷ୍ଟ କରିଦେଉଛନ୍ତି। ସେଥିପାଇଁ ତୁମେ ପାଇଥିବା ଏକ ଅମୂଲ୍ୟ ଜୀବନକୁ ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିବାକୁ ଦିଅନି। ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିବାକୁ ଶିଖ। କେବେ ହେଲେ ଭାବିବନି ଯେ ଦୁନିଆରେ ମୁଁ କିଛି କାମକୁ ନୁହେଁ। ଯେତେବେଳେ ଏଭଳି ଭାବନା ତୁମ ମନକୁ ଆସିବ, ସେତେବେଳେ ଭାବିବ ଏ ଜୀବନ ଏକ ଅମୂଲ୍ୟ ସମ୍ପଦ, ଏହାକୁ ଠିକ୍ ଭାବରେ ମୁଁ ବ୍ୟବହାର କରିବି, ଠିକ୍ ଭାବରେ ମୁଁ ଲଗେଇବି। ଯଦି ଭିଡ଼ିଓ ଭଲ ଲାଗିଲା ବି କିଛି ବି ଶିଖିଲ, ତାହେଲେ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଲାଇକ୍ କରିଦିଅ।